ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହମ୍। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦଙ୍କୁ ପଚାରୁଛନ୍ତି, କହିଲେ ଗୁରୁଦେବ, ତ୍ରେତୟା ଯୁଗର ତ୍ରିଜଟା କଳି ଯୁଗରେ କିଭଳି ରାଜା ହେଉଥିବ? ରାଜା କିଭଳି ହେଇଥିବ ସିଏ? ତ୍ରେତୟା ଯୁଗର ତ୍ରିଜଟା କଳି ଯୁଗରେ କାହିଁକି ସେ ରାଜା ହେଇଥିବ? ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଉତ୍ତର ଦେଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ। ଆଜି ଆସନ୍ତୁ ସେଇ ବିଷୟ ଆମେ ମାଳିକା ବଚନରେ ଆଲୋଚନା କରିବା। ଏ ତ୍ରିଜଟା କିଏ ନା ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର,
ବହୁଳ କରିଥିଲା ଲଙ୍କେଶ୍ୱର,
ତାହାରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାହାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏ ତ୍ରିଜଟା କିଏ ନା ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ତାହାଙ୍କରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାହାର। ତ୍ରେତୟା ଯୁଗରେ ଲଙ୍କପତି ରାବଣ ଦଶାନନ ବିଶ୍ରବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର ଯେତେବେଳେ ସୀତାଙ୍କୁ ହରଣ କରି ପଞ୍ଚବଟୀରୁ ଆଣି 14 ବର୍ଷ ବନବାସ ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କୁ ଧରି ପିତୃସତ୍ୟ ପାଳନ କରିକି ଯାଇଥିଲେ ବନବାସରେ, ଏବଂ ଏହି ସମୟରେ ବନବାସ ଅବଧି ସମୟରେ ଲଙ୍କପତି ରାବଣ ସୀତାଙ୍କୁ ହରଣ କରି ଆଣି ରଖିଲା କୋଉଠି ନା ଅଶୋକ ବନରେ ରଖିଲା ନେଇ।
ସେ ଅଶୋକ ବନରେ ରଖିଲା ନେଇ।
ଅଶୋକ ବନରେ ରଖିଲା ନେଇ।
ଆଉ ଅଶୋକ ବନରେ ରଖିଲା ନେଇ।
ତ୍ରିଜଟା ନାମେ ଅସୁରୀ ଜଗାଇ।
ତ୍ରିଜଟା ନାମେ ଅସୁରୀ ଜଗାଇ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି ତତ୍ତ୍ୱବୋଧିନୀ। କହିଲେ ଏଇଥିରେ ସ୍ୱର୍ଣ୍ଣମୟୀ ଲଙ୍କାରେ ରାବଣ ସୀତାଙ୍କୁ ରଖିଲା ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଏ ସୀତା ରହିଲେ କୋଉଠି ନା ସ୍ୱର୍ଣ୍ଣମୟୀ ଲଙ୍କାର ଅଶୋକ ବନରେ। ଅଶୋକ ବନ କାହିଁକି ନା ଏ ରାବଣ ସତ୍ୟରୂପକ ସୀତାକୁ ହରଣ କରି ସୁନାରେ କ'ଣ ସେ ସତ୍ୟକୁ ରଖିପାରିବା ନା? କଳିର ସ୍ଥାନ ହେଉଛି ସୁନାରେ। ରାଜା ପରୀକ୍ଷିତ କଳିଯୁଗକୁ ଯେଉଁ ପାଞ୍ଚଟି ଜାଗାରେ ସ୍ଥାନ ଦେଇଥିଲେ ନା, ମିଥ୍ୟା ବସଇ ଦ୍ୱୈତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ, ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ତେଣୁ କଳିକୁ ପଞ୍ଚମ ସ୍ଥାନ ରାଜା ପରୀକ୍ଷିତ ଦେଇଥିଲେ ସୁନାରେ। ତେଣୁ ସତ୍ୟରୂପକ ସୀତା କେବେ ହେଲେ ସ୍ୱର୍ଣ୍ଣମୟୀ ଲଙ୍କାରେ ସୁନା ଉଆସରେ ରହିପାରିବେ ନାହିଁ। ତେଣୁ ସେ ସୁନାରେ ରହିବ କିଏ ନା ସୁନାର ସ୍ଥାନ ହେଉଛି କଳିର। ସେ କଳି ରହିବ, ଅସତ୍ୟ ରହିବ, ସତ୍ୟ ରହିପାରିବ ନାହିଁ। ତେଣୁ ସତ୍ୟରୂପକ ସୀତାକୁ ରାବଣ ହରଣ କରି ରଖିଲା କୋଉଠି ନା ସତ୍ୟକୁ ରଖିଲା ଅଶୋକ ବନରେ ରଖିଲା ନେଇ। ତ୍ରିଜଟା ନାମେ ଅସୁରୀ ଜଗାଇ, ତ୍ରିଜଟା ନାମରେ ଅସୁରୁଣୀକୁ ଜଗେଇକି ରଖିଲା କିଏ? ରାବଣ। ଆଉ ଯେତେବେଳେ ଅସୁରୁଣୀକି ଜଗେଇ ରଖିଛି ରାବଣ ସୀତାଙ୍କୁ, ଆଉ ସେ ଅସୁରୁଣୀର ନାମ ହେଉଛି ତ୍ରିଜଟା। ଇଏ କିଏ ନା ବିଭୀଷଣର ସେ ଅଟେ ଦୁହିତା।
ବିଭୀଷଣର ସେ ଅଟେ ଦୁହିତା।
ମୋର ଉପକାରୀ ନାମ ତ୍ରିଜଟା।
ମୋର ଉପକାରୀ ନାମ ତ୍ରିଜଟା।
ଦୁହିତା କହିଲେ ଝିଅ ନୁହେଁ, ଦୁହିତା କହିଲେ ଝିଅ। ତେଣୁ ବିଭୀଷଣର ଝିଅ ନାଁ ଥିଲା ତ୍ରିଜଟା, ହେଉଛି ବିଭୀଷଣର ଝିଅ। ସୀତାଙ୍କୁ ଜଗିକି ରହିଥିଲା ଅଶୋକ ବନରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ଅଶୋକ ବନରେ ଯେତେବେଳେ ସୀତାଙ୍କୁ ଜଗିକି ରହିଥିଲା ତ୍ରିଜଟା, ପ୍ରଭୁ ରାମଙ୍କୁ ଆସିବାର ପ୍ରତିଶ୍ରୁତି ସେ ଦେଉଥିଲା। ରାମଙ୍କ ଉପରେ ତାର ଅଗାଧ ବିଶ୍ୱାସ ଥିଲା। ଯାହାର ବାପା ରାମଙ୍କର ପରମ ଭଗତ, ରାମଙ୍କ ନିକଟରେ ଶରଣ ପଶିଥିଲେ ବିଭୀଷଣ। ତେଣୁ ସେଇ ବିଭୀଷଣ ଯିଏକି କ'ଣ କଲା ନା ଭାଇ ବିଭୀଷଣ ଶରଣ ଗଲା।
ଭାଇ ବିଭୀଷଣ ଶରଣ ଗଲା।
ମଳୟ ଲାଗିଲା ଚନ୍ଦନ ହେଲା।
ମଳୟ ଲାଗିଲା ଚନ୍ଦନ ହେଲା।
ଲଙ୍କାରେ ଯେତିକ ଜନ୍ମ ସମସ୍ତେ ଅସୁର ସମାନ ନୁହେଁ? ଲଙ୍କାରେ ଯେଉଁମାନେ ଜନ୍ମ ହେଇଥିଲେ ସବୁ ଯାକ ଅସୁର। ତେଣୁ ବିଭୀଷଣ ମଧ୍ୟ ଅସୁର, ରାବଣର ଭାଇ। କିନ୍ତୁ ଯେତେବେଳେ ପ୍ରଭୁ ରାମ ରୂପୀ ମଳୟର ପବନ ସଂସ୍ପର୍ଶରେ ଆସିଲା ବିଭୀଷଣ, ପ୍ରଭୁ ରାମ ରୂପକ ମଳୟ ପବନ ଅସୁର ରୂପୀ ବିଭୀଷଣ ଦେହରେ ବାଜିଯିବାରୁ ସେ ଅସୁର ରୂପକ ବା ସାଧାରଣ କାଠ ରୂପକ ବିଭୀଷଣ ଚନ୍ଦନ ଗଛରେ, ଚନ୍ଦନ ବୃକ୍ଷରେ ପରିଣତ ହେଇଗଲା, ଭଲ ହେଇଗଲା। ଅସୁରତ୍ୱରୁ ଦେବତ୍ୱରେ ସେ ପରିଣତ ହେଇଗଲା। ଯେତେବେଳେ ଭାଇ ବିଭୀଷଣ ଶରଣ ଯାଇକି ରାମଙ୍କ ନିକଟରେ ମଳୟ ଲାଗି ଚନ୍ଦନ ହେଇଗଲା, ପ୍ରଭୁଙ୍କର ବଡ଼ ଭଗତ ପାଖରେ ରହିଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରିଜଟା ତା ଝିଅ, ସିଏ କ'ଣ ଆଉ ଅସୁର ଗୁଣ ତା ଭିତରେ ରହିପାରିବ ନା? ସେ ବିଭୀଷଣ ଯାହାର ବିଭୀଷଣର ଝିଅ ପରା, ସେଇ ବିଭୀଷଣ ଠାରୁ ଜନ୍ମ ହେଇଛି କିଏ ନା ସେ ତ୍ରିଜଟା। ବାପର ଗୁଣ ନେଇକି ଝିଅ ଆସିଲା। ସିଏ ମଧ୍ୟ ସୀତାଙ୍କୁ ଆଶ୍ୱାସନା ଦେଲା, ମାରେ ତୁ ବ୍ୟସ୍ତ ହନି, ତୁ ମୋତେ ମା ବୋଲି ସମ୍ବୋଧନ କରୁଛୁ, ତୁ ମୋର ଝିଅ ହେଲୁ। ବିଭୀଷଣର ଝିଅ ତ୍ରିଜଟା ସୀତାଙ୍କୁ ଝିଅ ଭାବରେ ଗ୍ରହଣ କରିଥିଲା। ସୀତା ସବୁବେଳେ ମାର ସମ୍ମାନ ଦେଉଥିଲେ ତ୍ରିଜଟାକୁ। କହିଲେ, ହେ ମା, ସତରେ କ'ଣ ମୋ ପ୍ରଭୁ ଆସି ମୋତେ ଉଦ୍ଧାର କରିବେ? ଏ ଲଙ୍କପତି ରାବଣ କବଳ, ଦୁଷ୍ଟ ରାବଣ କବଳ ମୋତେ ଉଦ୍ଧାର କରିବେ? ତ୍ରିଜଟା ଆଶ୍ୱାସନା ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ତୁମେ ଭାବ ନାହିଁ ରାମ ଛୋଟିଆ, ସ୍ୱୟଂ ପରମବ୍ରହ୍ମ ଶ୍ରୀ ଭଗବାନ ଅବତାରୀ ପୁରୁଷ ଉଦ୍ଧାର କରିବେ ରାବଣକୁ ମାରିକି ତୁମକୁ ଏଠାରୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ରାମ ରାବଣକୁ କରିଲେ ବଧ।
ଜୟ। ସେ ରାମ ରାବଣକୁ କରିଲେ ବଧ।
ବିଭୀଷଣେ ଦେଲେ ରାଜତ୍ୱ ପଦ।
ବିଭୀଷଣେ ଦେଲେ ରାଜତ୍ୱ ପଦ।
ତେଣୁ ସେଇ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ କି ନା ଦେଇଥିଲେ ଆଶ୍ୱାସନା ତ୍ରିଜଟା ସୀତାଙ୍କୁ, ସେ ଆଶ୍ୱାସନା ଫଳବତୀ ହେଲା, ସେ ସ୍ୱପ୍ନ ସାକାର ହେଲା। ପ୍ରଭୁ ସାତ ସମୁଦ୍ରରେ ସେତୁବନ୍ଧ ବାନର ସେନାମାନଙ୍କ ଦ୍ୱାରା ବାନ୍ଧି ଲଙ୍କା ବିଜୟ ଯାତ୍ରା କରି ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ, ରାବଣ ଆଦି ସମସ୍ତ ଲଙ୍କାର ଅସୁରମାନଙ୍କୁ ବିନାଶ କରି ସ୍ୱର୍ଣ୍ଣମୟୀ ଲଙ୍କାରେ ଲୁହାର ମହି ବୁଲେଇ ଦେଲେ ପ୍ରଭୁ ରାମ ତ୍ରେତା ଯୁଗରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହି ସମୟରେ ରାମ କହିଲେ, ପ୍ରଭୁ ରଘୁବୀର କହିଲେ, ବିଭୀଷଣରେ ତୁ ଲଙ୍କାର ରାଜା ହ, ତୋ ଭାଇ ମରିଗଲା, ରାବଣକୁ ବିନାଶ କଲେ ଏବଂ ତାହା ତୁମ ଯୋଗୁଁ ହିଁ ସମ୍ଭବ ହେଲା। ମୁଁ ଚାହିଁଥିଲେ ମାରିପାରିନଥାନ୍ତି। ରାବଣର ଭେଦ ତୁମେ ମୋ ଆଗରେ କହିବାରୁ ସିଏ ଆଜି ମୋ ହାତରେ ମରିଲା। ତେଣୁ ହେ ବିଭୀଷଣ, କ'ଣ ବା ତୁମକୁ ମୁଁ ଦେବି? ତୁମର ଉପକାର ମୁଁ ଭୁଲି ପାରିବି ନାହିଁ। ତେଣୁ ପ୍ରଭୁ ରାମ ବିଭୀଷଣକୁ ସ୍ୱର୍ଣ୍ଣମୟୀ ଲଙ୍କାର ସିଂହାସନରେ, ରାଜସିଂହାସନରେ ବସେଇ ଦେଲେ। ଏଇପଟେ ବିଧବା ସ୍ତ୍ରୀ ରହିଛି ରାବଣର ମନ୍ଦୋଦରୀ, ଆଖିରୁ ଲୁହ ଜଡ଼େଇ ସ୍ୱାମୀର ମୃତ୍ୟୁ ପରେ କାନ୍ଦୁଥିଲା। ପ୍ରଭୁ ଆଶ୍ୱାସନା ଦେଲେ, ବ୍ୟସ୍ତ ନାହିଁ, ତୁମେ ସତୀ ନାରୀ, ଆଗାମୀ ଭବିଷ୍ୟତରେ ପଞ୍ଚ ମହାସତୀ ଭିତରେ ତୁମର ନାଁ ରହିବ ହେ ମନ୍ଦୋଦରୀ। ଅହଲ୍ୟା, ତାରା, ମନ୍ଦୋଦରୀ, କୁନ୍ତି, ଦ୍ରୌପଦୀ ତଥା ଅହଲ୍ୟା, ତାରା, କୁନ୍ତି, ମନ୍ଦୋଦରୀ, ଦ୍ରୌପଦୀ, ପଞ୍ଚ ମହାସତୀ ଭିତରେ ତୁମର ନାଁ ମନ୍ଦୋଦରୀ ରହିବ। ତେଣୁ ରାଣୀ ହୋଇଲା ସେ ମନ୍ଦୋଦରୀ।
ସେ ରାଣୀ ହୋଇଲା ସେ ମନ୍ଦୋଦରୀ।
ଅଭିଷେକ ହେଲା ବିଧବା ନାରୀ।
ଆଉ ଅଭିଷେକ ହେଲା ବିଧବା ନାରୀ।
ମନ୍ଦୋଦରୀ କହିଲା, ମୁଁ ବିଧବା ହେଇ ରହିବି, ବିଧବାର ମୁହଁ ଯିଏ ଚାହିଁବ ଏ ସ୍ୱର୍ଣ୍ଣମୟୀ ଲଙ୍କାରେ ମୋତେ ଅଶୁଭ ବୋଲି କହିବ, ମୋ ସ୍ୱାମୀ ସହିତ ମୁଁ ମଧ୍ୟ ମରିଯାଉଛି। ହେ ରଘୁନନ୍ଦନ, କାହିଁକି ଏ ଆଉ ପୋଡ଼ା ମୁହଁଟା ମୁଁ ରଖିବି? ମୁଁ ମଧ୍ୟ ମୋ ସ୍ୱାମୀ ସହିତ ମରିଯିବାକୁ, ଆତ୍ମହତ୍ୟା କରିବାକୁ ଚାହେଁ। ମୁଁ ମରିଯିବାକୁ, ମୋ ସ୍ୱାମୀ ମଲା, ସ୍ୱାମୀକି ମାରିଲେ, ମୋତେ ମାରିଦିଅନ୍ତୁ, ନହେଲେ ମୁଁ ମଧ୍ୟ ମରିଯିବାକୁ ଚାହେଁ, ଆତ୍ମହତ୍ୟା କରିବି। ଏହି ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଭୀଷଣ ଏହି ସମୟରେ କହୁଛନ୍ତି, ବିଭୀଷଣ କହୁଛନ୍ତି, କି କଥା କହୁଛ ହେ ଭାଉଜ, ତୁମେ ମରିଯିବ ନା? ମୁଁ ଆଉ ବଞ୍ଚିବାକୁ ଚାହେଁ ନାହିଁ, ମୋର ଆଉ ଇଚ୍ଛା ନାହିଁ ବଞ୍ଚିବାକୁ। ପ୍ରଭୁ ରାମ ଆଶ୍ୱାସନା ଦେଲେ, ନାଇଁ ନାଇଁ ନାଇଁ, ତୁମେ ବିଧବା ହେଇ ରହିବ ନାହିଁ।
କାହିଁକି ତୁମେ ଏମିତି ଭାବୁଛ? ତୁମ ମୁହଁ ଯିଏ ଚାହିଁବ ଅଶୁଭ ବୋଲି କହିବ। ଇରେ ଆଉ ସେ ବିଧବା ନହିବ ଭଲେ,
ସେ ଆଉ ସେ ବିଧବା ନହିବ ଭଲେ।
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ,
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ।
ବିଭୀଷଣ ରାଜା ହେଲେ ତୁମେ ହେବ ରାଣୀ, ମନ୍ଦୋଦରୀ ତୁମେ ରାଣୀ ହେବ। ତମକୁ ଏତେ ବଡ଼ ପଦର ଅଧିକାରୀ କରୁଛି, କାହିଁ ବ୍ୟସ୍ତ ହଉଛ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତ୍ରିଜଟା ବିଭୀଷଣର ଝିଅ। ପ୍ରଭୁ ରାମ ବିଭୀଷଣକୁ ଲଙ୍କାର ରାଜା କରିଦେଲେ, ମନ୍ଦୋଦରୀକି ରାଣୀ କରିଦେଲେ, ଆଶ୍ୱାସନା ଦେଇ ବର ଦେଇକି ଫେରିଯିବାକୁ ବସିଛନ୍ତି। କହିଲେ ସୀତା ପାଦ ତଳେ ପଡ଼େ ତ୍ରିଜଟା,
ସୀତା ପାଦ ତଳେ ପଡ଼େ ତ୍ରିଜଟା,
ବିଅର୍ଥ ହେବ କି ମୋ ସେବା ଗୋଟା,
ବିଅର୍ଥ ହେବ କି ମୋ ସେବା ଗୋଟା।
କହିଲେ 13 ମାସ ମୁହିଁ ସେବା କରିଲି,
13 ମାସ ମୁହିଁ ସେବା କରିଲି,
ସେବାର ଫଳ ମୁଁ ଏବେ ମାଗିଲି,
ଆଉ ସେବାର ଫଳ ମୁଁ ଏବେ ମାଗିଲି।
ତ୍ରିଜଟା ସୀତାଙ୍କର ପାଦ ତଳେ ପଡ଼ିଗଲା। ହେ ମା, ହେ ଜଗତ ଜନନୀ, କୁଆଡ଼େ ଗଲ, କୁଆଡ଼େ ବାହାରିଛ ଯିବାକୁ? ଯାଉଛି, ମୋ ସ୍ୱାମୀ ତ ରାବଣକୁ ମାରିଦେଲେ, ଆଉ ତୁମ ବାପାକୁ ଲଙ୍କା ସିଂହାସନରେ ରାଜା କରିକି ବସେଇଲେ, ଆଉ ମନ୍ଦୋଦରୀ ରାଣୀ କଲେ, ଆଉ ଯାହା ହଉ କାମ ତ ସରିଗଲା। ଲଙ୍କପତି ରାବଣ ମଲା ପରେ ଲଙ୍କାର ରାଜା ଜଣେ ମିଳିଗଲେ, ଆଉ ମୁଁ ଯାଉଛି, ମୋ ସ୍ୱାମୀ ତ ଉଦ୍ଧାର ମୋତେ କରିକି ନେଲେ, ମୁଁ ଯାଉଛି ଅଯୋଧ୍ୟା, ଆଉ 14 ବର୍ଷ ସମାପ୍ତ ହେବାକୁ ବସିଲାଣି, ମୁଁ ଯାଉଛି। ଆଉ ନା ପଳେଇବ, କୁଆଡ଼େ ଯିବ? ତମେ ଟିକେ ଜାଣିପାରୁନ ଉପକାର କେମିତି ଉପକାର କରିଥିବା ଲୋକର କେମିତି ତାର ମୂଲ୍ୟ କ'ଣ ନା ଦିଆଯାଏ। ତମ ସ୍ୱାମୀଙ୍କ ଠାରୁ କ'ଣ ଶିଖିପାଇଲନି? ମାନେ ନା ତମ ସ୍ୱାମୀ ମୋ ବାପାକୁ କ'ଣ କଲେ? ଅମର ବର ଦେଲେ, ଲଙ୍କାର ରାଜା କରେଇଦେଲେ। କାହିଁକି? ମୋ ବାପା ଯାଇକି ତମ ସ୍ୱାମୀର ଉପକାର କରିଥିଲେ, ରାବଣର ଭେଦ କଥା କହିଲେ, ତାଙ୍କ ପାଖରେ ଶରଣ ପଶିଥିଲେ। ମୁଁ ସେଭଳି ହେ ଜଗତ, ହେ ଦେବୀ ସୀତା, ମୁଁ ତମର କ'ଣ ଉପକାର କିଛି କରିନି? 13 ମାସ ମୁହିଁ ସେବା କରିଲି, ସେବାର ଫଳ ମୁଁ ଏବେ ମାଗିଲି। 13 ମାସ ମୁଁ ସେବା କରିଛି ଟି ଅଶୋକ ବନରେ ଆପଣ ତମର, ଆଉ ମୋ ପାଇଁ କିଛି ନ ଦେଇକି ସେମିତି ଫେରିକି ପଡ଼ିଯାଉଛ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଭଗବାନ ରାମଙ୍କ ନିକଟରେ ଏଇ କଥା ଯେତେବେଳେ ତ୍ରିଜଟାର କଥା ଯେତେବେଳେ ମା ଭଗବତୀ ସୀତା କହିଲେ, ରାମ ପଚାରିଲେ କି ନା ବିଭୀଷଣର ସେ ପରା ଝିଅ, ତା ଯୋଗୁଁ ମୋ ଜୀବନ ରହିଛି ଏଠି, ବଞ୍ଚିକି ମୁଁ ଅଛି, ନହେଲେ କେଉଁ ଦିନ ଠାରୁ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। ହେ ସ୍ୱାମୀ ମୋର, ଜୀବନ ହାରି ଦେଇଥାନ୍ତି, ରାବଣର ଦୌରାତ୍ମ୍ୟ ଯୋଗୁଁ ମୁଁ ବଞ୍ଚି ରହିପାରିନଥାନ୍ତି, ମରିଯାଇଥାନ୍ତି। ତାର ଆଶ୍ୱାସନା ଯୋଗୁଁ ମୁଁ ବଞ୍ଚିକି ଅଛି। ସେ ମୋତେ ଆଶ୍ୱାସନା ଦେଇଥିଲା, ଭରସା ଦେଇଥିଲା, ଦିନେ ତୁମେ ଆସିକି ମୋତେ ଉଦ୍ଧାର କରିବ, ସାହସ ମୋ ପାଖରେ ଦେଉଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ, ସାହସ ବଡ଼ ଶକ୍ତି। ଜଣେ ବିପଦରେ ପଡ଼ିଥିବ, ଜଣେ କଷ୍ଟରେ ପଡ଼ିଥିବ, ଦୁଃଖରେ ପଡ଼ିଥିବ, ପାଖରେ ଥିବା ଲୋକ ଯଦି ସାହସ ସତସାହସ ନ ଦିଏ ତାହେଲେ ସେ ଭାଙ୍ଗି ପଡ଼େ। କିନ୍ତୁ ବିପଦ ବେଳେ, କୌଣସି ସମସ୍ୟା ବେଳେ ଯଦି ଆପଣଙ୍କ ପାଖରେ ଛିଡ଼ା ହେଇଥିବା ଆପଣଙ୍କ ବନ୍ଧୁ ଜଣେ ସତ ସାହସ ଦେବ, ଧୈର୍ଯ୍ୟ ଦେବ, ସାହସ ଦେବ, ପ୍ରେରଣା ଦେବ, ତାହେଲେ ଆପଣ ନିର୍ବଳ ହେଇଥିଲେ ମଧ୍ୟ, ଆପଣଙ୍କ ଠାରେ ଶକ୍ତି ନଥିଲେ ମଧ୍ୟ ଆପଣ ଯୁଦ୍ଧ ଜିତିଯିବେ, ସେ କାର୍ଯ୍ୟରେ ସଫଳତା ପାଇଯିବେ। ସଫଳତା ପାଇବାର ନଥିଲେ ମଧ୍ୟ ପାଇଯିବେ। କର୍ଣ୍ଣ ରଥରେ ସାରଥି ଥିଲେ ଶଲ୍ୟ, ସେ ସବୁବେଳେ କର୍ଣ୍ଣର ମନକୁ ଭାଙ୍ଗି ଦେଉଥିଲେ। ତୁମେ ଏକ ଅର୍ଜୁନ ସହିତ ସମକକ୍ଷ ହେଇପାରିବ? ଗାଣ୍ଡିବର ଟଙ୍କାର କ'ଣ ଶୁଣିନା? ଏଭଳି ତାଙ୍କର ସବୁବେଳେ ସାହସକୁ ଭାଙ୍ଗି ଦେଉଥିଲେ, ହତୋତ୍ସାହିତ କରିଦେଉଥିଲେ। ମହାବୀର କର୍ଣ୍ଣ ହେଇଥିଲେ ମଧ୍ୟ ଅର୍ଜୁନକୁ ଜିତି ପାରିଲେ ନାହିଁ, ଅର୍ଜୁନ ବାଣରେ ମରିଲେ, ମଲେ। କାହିଁକି ନା କର୍ଣ୍ଣ ସବୁବେଳେ ଶଲ୍ୟ କର୍ଣ୍ଣ ରଥର ସାରଥି ହେଇ ତାଙ୍କର ଆତ୍ମବଳକୁ ଭାଙ୍ଗି ଦେଉଥିଲେ, ସାହସ ଧୈର୍ଯ୍ୟ ଦେଉନଥିଲେ। ତୁମେ ପାରିବ ନାହିଁ, ଅର୍ଜୁନ କେତେ ବଡ଼, ସବୁବେଳେ ଭାଙ୍ଗି ଦେଉଥିଲେ ମନୋବଳ। ତେଣୁ ମନୋବଳ ହେଉଛି ଦୃଢ଼ କଲେ ସମସ୍ତ ସମସ୍ୟାର ମୁକୁଳିବାର ହିଁ ବାଟ ମିଳିଯାଏ, ଆତ୍ମଶକ୍ତି ପୁରୁଷାର୍ଥ ଜାଗ୍ରତ ହୁଏ। ତେଣୁ ଆତ୍ମବଳ ଦେଇଥିଲା ତ୍ରିଜଟା, ତାକୁ କିଛି ବର ଦିଅନ୍ତୁ। ପ୍ରଭୁ ରାମ କହିଲେ ଆଚ୍ଛା ଆଚ୍ଛା, ଏଇ ତ୍ରିଜଟା ବିଭୀଷଣ ଝିଅ ନା, ହଉ ହଉ, ତାକୁ ବର ଦେବା ଯେ କେତେ ଦିନ ସେ ତମର ସେବା କରିଛି କୁହ? ନା 13 ମାସ ସେବା କରିବାନି କର, ସତୀ ପାଦେ ଭଗତି କଲା, ଏହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେଇ କଲା।
ପୃଥ୍ୱୀ ଭୋଗ ସେହୁ କଲା ହେ ସୁଜନେ, ପୃଥ୍ୱୀ ଭୋଗ ସେହୁ କଲା, ପୃଥ୍ୱୀ ଭୋଗ ସେହୁ କଲା ହେ ସୁଜନେ, ପୃଥ୍ୱୀ ଭୋଗ ସେହୁ କଲା।
ପ୍ରଭୁ କହିଲେ, ଠିକ ଅଛି ରେ ତ୍ରିଜଟା, ମୁଁ ତତେ ବର ଦେଲି, 13 ମାସ ସେବା କରିବା ନିକର ସତୀପାଦେ ଭକ୍ତି କଲା, ଏହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେଇ କଲା। ତେଣୁ 13 ମାସ ସେ ପୃଥ୍ୱୀ ଭୋଗ କଲା, 13 ମାସ ସେବା କରି ତୁଟିଲା ଆୟୁଷ, କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ। 13 ମାସ ସେବା କରିଛୁ, ଠିକ ଅଛି, ବର ଦେଲି, 13 ପୁରୁଷ କଳି ଯୁଗରେ ତୋର ଶାସନ କରିବେ ହସ୍ତିନା ସିଂହାସନେ ବସି ରେ ତ୍ରିଜଟା। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
13 ପୁରୁଷ ହସ୍ତିନା ସିଂହାସନେ ବସି ଶାସନ କରିବେ ତୋର ବଂଶମାନେ ଆଗାମୀ ଭବିଷ୍ୟତରେ କଳିଯୁଗରେ ତୋର 13 ପୁରୁଷ ହସ୍ତିନା ସିଂହାସନେ ଶାସନ କରିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, କାଳିଦାସ ମହାପୁରୁଷ ସେଇଦିନ ମାଳିକାରେ ଲେଖିଲେ, କ'ଣ କହିଲେ? କହିଲେ ବାବୁରେ, କହିଲେ ତ୍ରିଜଟା ବର ପାଇଥିଲା ଯହୁଁ,
ତ୍ରିଜଟା ବର ପାଇଥିଲା ଯହୁଁ,
ସୀତାବରେ ନୃପତି ହେଲା ସେହୁ,
ସୀତାବରେ ନୃପତି ହେଲା ସେହୁ।
ତେଣୁ ତ୍ରିଜଟା ବର ପାଇଥିଲା ଯହୁଁ, ସୀତାବରେ ନୃପତି ହେଲା ସେହୁ। ସୀତାବରରେ କଳିଯୁଗରେ ହସ୍ତିନା ସିଂହାସନେ ସେ ନୃପତି ରାଜା ହେଲା। କାଳିଦାସ ମହାପୁରୁଷ ସୁନ୍ଦର ଭାବରେ ଏଇ କଥାକୁ ଇନ୍ଦ୍ର ଗୋବିନ୍ଦ ଗୀତାରେ କହିଲେ। କ'ଣ କହିଲେ? ଅତିବଡ଼ି ଜଗନ୍ନାଥ ଦାସଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା କ'ଣ କହୁଛନ୍ତି? କହିଲେ ବ୍ରାହ୍ମଣର କନ୍ୟା ସାତ ବର ବହୁ ଯବନ ବନିତା ହୋଇ,
ବଉଳ ଯବନ ବନିତା ହୋଇ,
କଳି ଶେଷ ବେଳେ ଶାସନରେ ରହି ପ୍ରଜା ପାଳୁଥିବ ସେହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏହି ସମୟରେ ଉଦୟ ବଟରେ ଦେଖିବୁ ଉଦୟ ହେବୁ,
ବଉଳ ଲୋ ଦେଖିବୁ ଉଦୟ ହେବୁ,
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଗୁଣ ପ୍ରକାଶିତ ହିଁ ବସିବୁ, ନାହିଁ ବେଶୀ ବେଳ ଆଉ ଲୋ ବହୁଳ ନିକଟେ ହୋଇବ
ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବ୍ରାହ୍ମଣର ସୁତା ଯବନ ବନିତା, ମହାପୁରୁଷ ଲେଖିଲେ ବ୍ରାହ୍ମଣର କନ୍ୟା ସାଧବର ବୋହୂ ଯବନ ବନିତା ହୋଇ କଳି ଶେଷ ବେଳେ କାଳ କାଟୁଥିବ, କଳି ଶେଷ ବେଳେ ସେ ରାଜା ହେଇକି କାଳ କାଟୁଥିବ। ମହାପୁରୁଷ ମାଳିକାରେ ଆହୁରି ମଧ୍ୟ ଲେଖିଛନ୍ତି, ନାରୀ ରାଜା ହୋଇ କାଳ କଟାଇବ, ଲୋକେ ତାହାକୁ ମାନିବେ,
ବଉଳ ଲୋ ଲୋକେ ତାହାକୁ ମାନିବେ।
ସେହି ଦିନୁ ନାରୀ ପ୍ରବଳ ହୋଇବେ, ଗୁରୁ ସ୍ୱାମୀ ନ ମାନିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ସେଇ ତ୍ରିଜଟା କଳି ଶେଷ ବେଳେ 13 ପୁରୁଷ ଶାସନ କରିସାରିଲା ପରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ, ସେ 13 ପୁରୁଷ ହସ୍ତିନା ସିଂହାସନ ବସି ଶାସନ କରିବ। ବ୍ରାହ୍ମଣର କନ୍ୟା ସାଧବର ବହୁ ଯବନ ବନିତା ହେଇସି, ବୁଝିଲେ? ଆହୁରି ମହାପୁରୁଷ କହିଲେ କ'ଣ ହବ? କହିଲେ ବିଷ୍ଣୁ ଭକ୍ତ ସେହୁ ଏକାଙ୍ଗ ଛତ୍ରୀ, ବିଷ୍ଣୁ ଭକ୍ତ ସେହୁ ବିଷ୍ଣୁ ଭକ୍ତ ସେହୁ ଏକାଙ୍ଗ ଛତ୍ରୀ, ବିଷ୍ଣୁ ଭକ୍ତ ସେହୁ କ୍ଷତ୍ରୀ କୂଳକୁ କରିବନି କ୍ଷତ୍ରୀ, କ୍ଷତ୍ରୀ
ଏକାଙ୍ଗ ଛତ୍ରୀ, ଏକାଙ୍ଗ ଛତ୍ରୀ, କୂଳକୁ କରିବନି କ୍ଷତ୍ରୀ।
ବାବୁରେ, ବିଷ୍ଣୁ ଭକ୍ତ ସେହୁ ଏକାଙ୍ଗ ଛତ୍ରୀ, କ୍ଷତ୍ରୀ କୂଳକୁ କରିବନି କ୍ଷତ୍ରୀ। ଆଉ କ'ଣ କରିବ ନା 36 ପ୍ରକାର ବାନ୍ଧିବ କର,
36 ପ୍ରକାର ବାନ୍ଧିବ କର,
ଶୂନ୍ୟରେ ସେହୁ ନେବଟି ଖବର,
ଶୂନ୍ୟରେ ସେହୁ ନେବଟି ଖବର।
ତାଙ୍କ ସମୟରେ 36 ପ୍ରକାର କର ସବୁ ବନ୍ଧା ହବ, ଶୂନ୍ୟରେ ସବୁ ଖବର ନେବ। ଆପଣ ଦେଖନ୍ତୁ, ତାହା ବର୍ତ୍ତମାନ ପ୍ରଗତି କରିକି ମୋବାଇଲ ସେଲଫୋନ କେତେ କ'ଣ ହେଲାଣି ନୁହେଁ? ପୁଣି ମହାପୁରୁଷ କହିଲେ 13 ପୁରୁଷ ସେ ଭୋଗ କରିବ,
13 ପୁରୁଷ ସେ ଭୋଗ କରିବ,
ଓଡ଼ିଶା ରାଜୁତି ସେହୁ ଛାଡ଼ିବ,
ଓଡ଼ିଶାର ବୃତ୍ତି ସେହୁ ଛାଡ଼ିବ।
ତେଣୁ 13 ପୁରୁଷ ଶାସନ କରିସାରିଲା ପରେ ତ୍ରିଜଟା ବର ପାଇଥିଲା ସୀତା ବରରେ।
13 ପୁରୁଷ ଶାସନ କରିସାରିଲା ପରେ କଳିଯୁଗରେ ହସ୍ତିନା ସିଂହାସନେ ପ୍ରଥମେ ଓଡ଼ିଶା ଶାସନ ସେଉ ଛାଡ଼ିବ, ଓଡ଼ିଶା ଶାସନ ସେଉ ଛାଡ଼ିଦେବ, ଆଉ ଦିଲ୍ଲୀ ରାଜଧାନୀ କରିବ ବାରେ,
ଦିଲ୍ଲୀ ରାଜଧାନୀ କରିବ ବାରେ,
ବଙ୍ଗଳା ହାତକୁ ବାଣ୍ଟିବ ବାରେ,
ବଙ୍ଗଳା ହାତକୁ ବାଣ୍ଟିବ ବାରେ।
କହିଲେ ଦିଲ୍ଲୀ ରାଜଧାନୀ କରିବ ବାରେ, ବଙ୍ଗଳା ହାତକୁ ବାଣ୍ଟିବ ବାରେ। ପୁଣି କ'ଣ କରିବ? କହିଲେ ବିହାର ଓଡ଼ିଶା ଏକତ୍ର ହେବ,
ବିହାର ଓଡ଼ିଶା ଏକତ୍ର ହେବ,
କର ସମାନ ସବୁଠାରେ ଥିବ,
କର ସମାନ ସବୁଠାରେ ଥିବ।
ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁଠାରେ କର ସମାନ ହେଇନି। ଆଗରୁ କର ସମାନ ସବୁଠାରେ ନଥିଲା। ଓଡ଼ିଶା ସରକାରଙ୍କର ଗୋଟିଏ ଏକ ପ୍ରକାର କର, ତାଙ୍କର ଗୋଟିଏ ପ୍ରକାର, ଏଇ ଗୋଟିଏ ପ୍ରକାର, ଅଲଗା ଅଲଗା। କିନ୍ତୁ ଆଜି ଦେଖନ୍ତୁ, କର ସବୁଆଡ଼େ ସମାନ ହେଇଛି ନୁହେଁ? ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବିହାର ଓଡ଼ିଶା ଏକତ୍ର ହେବ, କର ସମାନ ସବୁଠାରେ ଥିବ। ଆଉ ଏଇ ସମୟରେ ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ଏତେ ଏତେ କଥା ଯେତେବେଳେ ହେବ, କଳିଯୁଗ ଶେଷ ବୋଲି ସେତେବେଳେ ଜାଣିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଜାଣିଲେ ତ୍ରେତୟା ଯୁଗରେ ତ୍ରିଜଟା ଯେଉଁ ବର ପାଇଥିଲା ସୀତା ବରରେ, କିଭଳି କଳିଯୁଗରେ ସିଏ ହସ୍ତିନା ସିଂହାସନରେ 13 ପୁରୁଷ ଶାସନ କରିସାରିଲା ପରେ ଏ ଦେଶର ଭବିଷ୍ୟତ ଆପରେ କ'ଣ ହେବ, ମହାପୁରୁଷ ଲେଖିଦେଇଛନ୍ତି ଏ କଥା। ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ,
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ରାଧା କୃଷ୍ଣ ସାର ନାମ ସାର ସଂସାର। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ। କୃଷ୍ଣ କୃଷ୍ଣ
ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।